ନମସ୍କାର, ମୁଁ କେଲେବ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯିଶାଇୟ ପୁସ୍ତକ 8 ଅଧ୍ୟାୟ 1 ପଦରୁ 8 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଇମାନୁଏଲଙ୍କର ସମ୍ପୂର୍ଣ୍ଣତା। ପୁଣି ସଦାପ୍ରଭୁ ମୋତେ କହିଲେ, ତୁମେ ଏକ ଖଣ୍ଡ ବୃହତ୍ ଫଳକ ନେଇ ପ୍ରଚଳିତ ଅକ୍ଷରେ ତହିଁ ଉପରେ ଏଇ କଥା ଲେଖ, ମହେର-ଶାଲଲହାଶ୍-ବସ୍, ଲୁଟିତ ଦ୍ରବ୍ୟ ଆସୁଅଛି, ଲୁଟିତ ଦ୍ରବ୍ୟ ଶୀଘ୍ର ଗମନ କରୁଅଛି। ଆଉ ମୁଁ ପ୍ରମାଣର ନିମନ୍ତେ ଉତ୍ତରୀୟ ଯାଜକ ଓ ଯିବୋରିଖୀୟର ପୁତ୍ର ଜିଖରୀୟଙ୍କୁ ଆପଣାର ବିଶ୍ୱସ୍ତ ସାକ୍ଷୀ କରିବି। ଏଥିଉତ୍ତାରେ ମୁଁ ଭବିଷ୍ୟଦ୍‌ବକ୍ତ୍ରୀ ସହ ଶୟନ କରନ୍ତେ ସେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କଲା। ତେବେ ସଦାପ୍ରଭୁ ମୋତେ କହିଲେ, ତାହାର ନାମ ମହେର-ଶାଲଲହାଶ୍-ବସ୍ ରଖ, କାରଣ ବାଳକ ମୋହର ପିତା ଓ ମୋହର ମାତା ବୋଲି ଡାକିବା ଜ୍ଞାନ ପାଇବା ପୂର୍ବେ ଦମ୍ମେଶକ ଧନ ଓ ଶମରୀୟାର ଲୁଟିତ ଅଶୂରର ରାଜାର ଆଗେ ଆଗେ ବହି ନିଆଯିବ। ଏଥିଉତ୍ତାରେ ସଦାପ୍ରଭୁ ମୋତେ ପୁନର୍ବାର କହିଲେ, ଏହି ଲୋକମାନେ ଶୀଲୋହର ମନ୍ଦଗାମୀ ସ୍ରୋତ ଅଗ୍ରାହ୍ୟ କରି ରତ୍‍ସୀନ ଓ ରମଲୀୟର ପୁତ୍ରଠାରେ ଆନନ୍ଦ କରୁଅଛନ୍ତି। ଏହେତୁ ଦେଖ, ପ୍ରଭୁ ଏବେ ନଦୀର ପ୍ରବଳ ଅପାର ଜଳ ସ୍ୱରୂପ ଅଶୂରର ରାଜାକୁ ଓ ତାହାର ସମସ୍ତ ପ୍ରତାପକୁ ସେମାନଙ୍କ ଉପରେ ଆଣୁଅଛନ୍ତି। ତହୁଁ ସେ ଆପଣାର ସମସ୍ତ ଜଳପ୍ରଣାଳୀ ଉପରେ ବଢ଼ି ବନ୍ଧ ଉପର ଦେଇ ଚାଲିଯିବ। ଆଉ ସେ ପ୍ରବଳ ରୂପେ ଆଗକୁ ବଢ଼ିଯିବା ପର୍ଯ୍ୟନ୍ତ ଯିବ। ସେ ଉଚ୍ଛୁଳି ଉଠି ବ୍ୟାପିଯିବ, ସେ କଣ୍ଠ ସରିକି ଉଠିବ। ପୁଣି ହେ ଇମ୍ମାନୁଏଲ, ତାହାଙ୍କ ପକ୍ଷର ବିସ୍ତୃତି ଦ୍ୱାରା ତୁମ୍ଭ ଦେଶର ପ୍ରସ୍ଥ ବ୍ୟାପ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶକୁ ଆମେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଅରାମ ଦେଶ ଓ ଉତ୍ତର ଇସ୍ରାଏଲର ଧ୍ୱଂସ ବିଷୟରେ ଭାବବାଣୀ କରିବା ନିମନ୍ତେ ପରମେଶ୍ୱର ଯିଶାଇୟଙ୍କୁ ଆଦେଶ ଦେଲେ। କିନ୍ତୁ ଆହସ ରାଜା ଓ ଯିହୁଦା ନଗରର ଲୋକମାନେ ପରମେଶ୍ୱର ଏହି ସତର୍କତାକୁ ଅବଜ୍ଞା କଲେ। ପରମେଶ୍ୱରଙ୍କର ଏହି ସତର୍କତାକୁ ଅବଜ୍ଞା କଲେ। ସେମାନେ ପରମେଶ୍ୱରଙ୍କ ଅପେକ୍ଷା ଅଶୂର ଉପରେ ଅଧିକ ନିର୍ଭର କଲେ। ତେଣୁ ପରମେଶ୍ୱର ଘୋଷଣା କରି କହିଲେ ଯେ ଯେହେତୁ ଯିହୁଦାର ଲୋକମାନେ ଏହି ସତର୍କତାକୁ ଅବଜ୍ଞା କରିଅଛନ୍ତି, ତେଣୁ ସେମାନେ ଦଣ୍ଡ ଭୋଗିବେ। ଅଶୂରୀୟ ସୈନ୍ୟଦଳ ଯିହୁଦା ଦେଶରେ ବନ୍ୟା ଜଳ ପରି ସମସ୍ତ ବିଷୟରେ ପୋଛିଦେବେ। ଅଶୂରୀୟର ଏହି ବିଶ୍ୱାସଘାତକତା, ଲଜ୍ଜା ଓ ଧ୍ୱଂସ ମଧ୍ୟରେ ଯିହୁଦାର ଲୋକମାନେ ପରମେଶ୍ୱରଙ୍କୁ ଇମ୍ମାନୁଏଲ ବୋଲି ବୁଝିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ସ୍ଥାନରେ ଈଶ୍ୱର କିଏ ଅଟନ୍ତି ତାହା ଆମେ ଦେଖିବା। 8 ପଦ ଅନୁସାରେ ବିଚାର ଓ ଦଣ୍ଡ ମଧ୍ୟ ଇମାନୁଏଲଙ୍କ ବିଷୟରେ ପରମେଶ୍ୱର ଶିକ୍ଷା ଦେଲେ, କାରଣ ଏହା ଇମାନୁଏଲଙ୍କ ପ୍ରତିଜ୍ଞା ଥିଲା ଯେ ଯଦ୍ୟପି ଇସ୍ରାଏଲ ନଷ୍ଟ ହେଲେ ମଧ୍ୟ ପରମେଶ୍ୱର ସତ୍ୟ ଓ ପ୍ରକୃତ ଲୋକମାନେ ଅନନ୍ତ ଜୀବନ ଲାଭ କରିବେ। ସମଗ୍ର ପୃଥିବୀରୁ ତାହାଙ୍କ ସମସ୍ତ ଲୋକମାନେ ଆହ୍ୱାନ କରାଯିବା ପର୍ଯ୍ୟନ୍ତ ଇମ୍ମାନୁଏଲ ଆପଣା ଶିଷ୍ୟମାନଙ୍କ ସହିତ ରହିବେ ବୋଲି ପ୍ରତିଜ୍ଞା କଲେ। ମାଥ୍ୟୁ 28 ତାର 20 ପଦ ଅନୁସାରେ ଏହି ଅନୁଗ୍ରହ ଦେଖ ଆଜି ଆମ୍ଭମାନଙ୍କୁ ଦତ୍ତ ହୋଇଅଛି। ଆସନ୍ତୁ, ପଠିତ ଅଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଆମ୍ଭେମାନେ ଦେଖିବା। ପରମେଶ୍ୱର ଶକ୍ତିଶାଳୀ ଓ ଉଛୁଳି ପଡ଼ୁଥିବା ବାକ୍ୟ ବିରୁଦ୍ଧରେ ଯାଇ ଅନ୍ୟ ଶକ୍ତି ଓ କୌଶଳର ଅନୁସରଣ କରନ୍ତି। ସେମାନେ ଇମାନୁଏଲକୁ ପରିତ୍ୟାଗ କରନ୍ତି। ଏହିପରି ଜୀବନ ଆମେ ବଞ୍ଚୁଅଛୁ। ଆସନ୍ତୁ, ଆମ୍ଭେମାନେ ଆମ୍ଭମାନଙ୍କର ଜୀବନ ଦେଇ ଈଶ୍ୱରଙ୍କର ବାକ୍ୟ ପ୍ରବାହିତ ହେଉଥିବା ମାର୍ଗ ସମ୍ବନ୍ଧରେ ଧ୍ୟାନ କରୁ। ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ୍ଭେ ଆମ୍ଭମାନଙ୍କୁ ଯାହା କହିବ ତାହା ଧ୍ୟାନପୂର୍ବକ ବିଶ୍ୱସ୍ତ ଭାବରେ ଶୁଣି ପାଳନ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।